ଜୟପୁର ଆଜି ଟିକାକରଣ ବେଳେ ଜୟପୁର ବରିଷ୍ଠ ବିଜେପି ନେତା ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଜୟପୁର ଟିକାକରଣ ମେଡିକାଲ କେନ୍ଦ୍ରରେ ପହଞ୍ଚି ସିଡିଏମ୍କୁ ଘେରିବା ସହିତ ସରକାରୀ ଏଜେଣ୍ଟ ବୋଲି ଆଖ୍ୟା ଦେଇଥିଲେ। ବହୁ ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ଏଥିରେ ବିଜେପି ମହିଳା ମୋର୍ଚ୍ଚା ମଧ୍ୟ ବିଭିନ୍ନ ପ୍ରଶ୍ନବାଣରେ ଘାଇଲା କରିଥିଲେ। ସରକାରୀ ବାବୁଙ୍କୁ ଘେରିଛନ୍ତି ଜୟପୁର ବିଜେପି କର୍ମୀ।
ଜିଲ୍ଲାପାଳ ହେଉଛନ୍ତି ବିଜେଡିର ଏକ ନମ୍ବର ଚାମଚା, ଏକ ନମ୍ବର ଏଜେଣ୍ଟ।
ନମ୍ବର ୱାନ୍ ଏଜେଣ୍ଟ ହେଉଛନ୍ତି ଜିଲ୍ଲାପାଳ।
ନମ୍ବର ୱାନ୍ ଏଜେଣ୍ଟ, ବିଜେଡିର ନମ୍ବର ୱାନ୍ ଏଜେଣ୍ଟ ହେଉଛନ୍ତି ଜିଲ୍ଲାପାଳ।
ଏଇଟା କଣ? ଏଇଟା ଟୀକା କେନ୍ଦ୍ର ଆଗରେ ଏଇଟା ଗେମ୍ କାହିଁ କରାହଉଛି?
ଏଟା କାହିଁକି ଗେମ୍ ହଉଛି?
ବିଜେଡିର କାହିଁକି ପ୍ରଚାର କରାହଉଛି ଏଠି?
ଇଏ ତୁଚ୍ଛା ପ୍ରହସନ, ତୁଚ୍ଛା ପ୍ରସାର ବନ୍ଦ କର, ପ୍ରଚାର ପ୍ରସାର କରନ୍ତୁ ନାହିଁ। ଏ ଟିକାକରଣ
ଦେଖନ୍ତୁ, ଦେଖନ୍ତୁ।
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା କିଏ ଲଗେଇଛି କହୁନାହାନ୍ତି?
କେମିତି ରାଜନୀତି କରୁଛନ୍ତି ଆପଣ?
ଏଇଟା କାହିଁକି ଲାଗୁଛି?
ଆସନ୍ତୁ ମକରନ୍ଦ ବାବୁ, ଆସନ୍ତୁ ସାର୍, ଆସନ୍ତୁ, ଦେଖନ୍ତୁ। ଏଇଟା ହଉଛି ପରୋକ୍ଷ ଭାବରେ ଲଗା ହେଇଛି, ହସ୍ପିଟାଲ ପରିସର ଭିତରେ ଲଗା ହେଇଛି ପରୋକ୍ଷ ଭାବରେ। ଯେକୌଣସି ବ୍ୟକ୍ତି ବିଶେଷ ଲଗାନ୍ତୁ, with the consent of the medical authorities, they have pasted it with the consent of medical authorities. ଏଟାକୁ you can deny it, you cannot deny it. And this one, I'm asking you several times. ଏଇଟା କ'ଣ? ଏଇଟା ରାଜନୀତିକରଣ କରାଯାଉଛି। ଆପଣ ତ ଗ୍ଲୋବାଲ ଟେଣ୍ଡରରେ ଫେଲ୍ ମାରିଲେ ସାର୍। ତାପରେ ତ ଆପଣଙ୍କର ନବ ଦାସ କହିଲେ ଯେ ପ୍ରକ୍ୟୁର କରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଦଉ, ସେତିକି ବି ଦେଲେ ନାହିଁ, ହେଇପାରିଲା ନାହିଁ କିଛି। ବର୍ତ୍ତମାନ ଇଏ ରାଜନୀତି, ତୁଚ୍ଛା ରାଜନୀତି ଆପଣ ଚଲେଇବେ ତ କ'ଣ? ହସ୍ପିଟାଲ ପରିସର ଭିତରେ ଏଇଟା ପ୍ରଚାର ସର୍ବସ୍ୱ ନାହିଁ, ଏଇଟା ପ୍ରଚାର ସର୍ବସ୍ୱ ନାହିଁ।
ଏଇଟା ପ୍ରଚାର ପ୍ରଚାର ଚାଲିଛି। ଟିକେ ଓପନ କରିବା ସବୁ ମିଡ଼ିଆ ବାଲା ଦେଖନ୍ତୁ ଜିନିଷକୁ, ମିଡ଼ିଆ ବାଲା ଜାଣିବା ଦରକାର କ'ଣ ଛପା ଚାଲିଛି, କ'ଣ ରାଜନୀତି ଚାଲିଛି।
ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ସୁରେଶ ମହାପାତ୍ର ଲଢ଼ିବେ, ସେ ଲଢ଼ିବେ।
ସେଠି ମୁଖ୍ୟମନ୍ତ୍ରୀଙ୍କର ଅଛି, ନବ ଦାସଙ୍କର ଫଟୋ ନାହିଁ।
ହଁ, ପାଣ୍ଡିଆନ ଲଢ଼ିବେ, ପାଣ୍ଡିଆନ ଲଢ଼ିବେ ଜୟପୁରରୁ।
ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଫଟୋ ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀର ନାହିଁ ଫଟୋ,
ସେଟାକୁ ତ ବଡ଼ ଲାଜ କଥା, ପ୍ରଧାନମନ୍ତ୍ରୀଙ୍କର ଫଟୋ ନାହିଁ। ଏମାନେ ହେଲା
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଫଟୋ ନଥିବା ତାଙ୍କର କୋଉ ଲାଜରେ ସେ ଆସିବେ
ପାଣ୍ଡିଆନର ଫଟୋ ଅଛି।
କୋଉ ଲାଜରେ ଆସିବେ?
ଫଟୋ ଦେଖିବେ?
ଏମାନଙ୍କର ଆଡଭର୍ଟାଇଜ କରାଯାଉଛି, ଆଡଭର୍ଟାଇଜ କରାଯାଉଛି, ଏମାନେ ପ୍ରଶାସନ ଆଡଭର୍ଟାଇଜ କରାଯାଉଛି।
ଆଜ୍ଞା ଚକୁଡ଼ି କରିଯିବେ।
ଏମାନେ ଏଜେଣ୍ଟ ଟାଇପର କାମ କରୁଛନ୍ତି।
ଥାଉ ଥାଉ, କିଛି କରନ୍ତୁ ନାହିଁ, ଥାଉ। ଦେଖ ଦେଖ, ଏବେ ଲୁକ୍ ଏଟ୍ ଏଇଟା।
ଯଦି ଯିଏ ବି ବନେଇଲା, ଏଇଟା ହସ୍ପିଟାଲ ଆଗରେ ଟୀକା ଦେବା ଆଗରେ ମାରିବାର କିଛି ଯଥାର୍ଥ ଲାଗୁନି। ଏଇଟା ହସ୍ପିଟାଲ ବାଲା ପରମିଶନ କେମିତି ଦେଲେ ଏଇଟାକୁ ମାରିବା ପାଇଁ? କିଏ ପରମିଶନ ଦେଲା?
ମାନେ ବିଜେଡି ପାଇଁ ଆପଣ ଭୋଟ ପାଇଁ ପଲିଟିକ୍ସ କରିବା ଆରମ୍ଭ କରିଦେଲେ, ଆରମ୍ଭ କରିଦେଲେ।
ଏଇଟା ପୁସିଂ କାର୍ଡ ଚାଲିଛି, ପୁସିଂ କାର୍ଡ ଚାଲିଛି ସେଇଟା,
ଜିଲ୍ଲା ସ୍ତରରେ ଭାଇ କେହି କରୁନାହାନ୍ତି, ଆପଣ କାହିଁ କହୁଛନ୍ତି?
ସେଇ କାର୍ଡ ପୁସିଂ କାର୍ଡ ସେଇଟା।
ଏଇଟା ପୁସିଂ କାର୍ଡ।
ଓଡ଼ିଶାରେ 20 ବର୍ଷ ହେଲା ଏମିତି ସରଳ ସରଳ ନିରୀହ ଲୋକମାନଙ୍କୁ,
ମାନେ ହନ୍ତସନ୍ତ ହେଇକି ରୋଗରେ, ଶୁଣନ୍ତୁ, ରୋଗରେ, କୋଭିଡ ରୋଗରେ ଲୋକ ମରୁଛନ୍ତି, ସେଇଟା ପ୍ରତି ନିଘା ନାହିଁ, କିନ୍ତୁ ପ୍ରଚାର ସର୍ବସ୍ୱ କରିକି ରାଜନୀତିକରଣ କରିବାକୁ ଇଚ୍ଛା ଅଛି ବେଶୀ,
ନାଇଁ, ସରଳ ନିରୀହ ଲୋକମାନଙ୍କୁ ଏମିତି ଭୁଆଁ ବୁଲେଇ ଚାଲିଛନ୍ତି।
ବହୁତ ଇଚ୍ଛା ଅଛି।
ଆଉ ଶୁଣିବେନି ଓଡ଼ିଶାର ଲୋକମାନେ, ଆଉ ଶୁଣିବେନି, ବହୁତ ହେଇଗଲା, ଏଇ ରାଜନୀତି ବନ୍ଦ କରନ୍ତୁ।
ହଉ, ଉପଯୁକ୍ତ ସମ୍ମାନ ଦେଇକି ଫୋଲ୍ଡିଂ କରିଦିଅନ୍ତୁ, ଫୋଲ୍ଡର କରିଦିଅନ୍ତୁ, ଏଟା ରଖିଦିଅନ୍ତୁ ଉପଯୁକ୍ତ ସମ୍ମାନ ସହକାରେ। ମୁଖ୍ୟମନ୍ତ୍ରୀକୁ ଆମେ ଅସମ୍ମାନ କରିବା ନାହିଁ ଭାଇ, ମୁଖ୍ୟମନ୍ତ୍ରୀକୁ ଆମେ ଅସମ୍ମାନ କରିବା ନାହିଁ। ସେମାନେ କରନ୍ତୁ, ଆମେ କରିବା ନାହିଁ।
ସବୁ ଯାଆନ୍ତୁ, ରହିଯାଅ ଭିତରେ, ଭିତରକୁ ଯାଆନ୍ତୁ।
Kindly instruct your medical assistant should not provide this. You should not this. ଏଇଟା ଆପଣ କହିକି ଯିବେ, ଏଇଟା ଦେବେ ନାହିଁ, ଅନ୍ୟ ସ୍ଲିପରେ ଦେବେ। ଏଇଟା ଆମକୁ ଦରକାର ନାହିଁ, ଏଇଟା ଆମକୁ ଦରକାର ନାହିଁ, ଏଇଟା ଆମକୁ ଦରକାର ନାହିଁ, ଏଇଟା ଆମକୁ ଦରକାର ନାହିଁ।
ସେଇଟା ଆଗରେ କାଢିକି ପିନ୍ଧନ୍ତୁ ଆଜ୍ଞା। ଫାଷ୍ଟ ଅଫ ଅଲ୍ ଏ ବିଜେଡି ପ୍ରଚାର ଚଳିବ ନାହିଁ।
ନାଇଁ, ସେଇଟାର କଥା ପଡୁନାହିଁ। ନାଇଁ, ଏଇଟା ଆମକୁ ଦରକାର ନାହିଁ, ଏଇଟା ଆମକୁ ଦରକାର ନାହିଁ, ଏଇଟା ଆମକୁ ଦରକାର ନାହିଁ।
ଏଇଟା କଣ ପ୍ରଚାର ଚଲେଇଛନ୍ତି ଆପଣ? ନବୀନ ପଟ୍ଟନାୟକ କଣ କହୁଛି ଟୀକା ପାଇଁ?
ଠିକ ଅଛି, ଏଇଟା
ଗୋଟେ ପ୍ରଧାନମନ୍ତ୍ରୀ ଫଟୋ ଲାଗିପାରୁନି ଆପଣଙ୍କର କୋଉଠି।
ଆମେ କଲେକ୍ଟରଙ୍କୁ
ଏଇଠି ସମସ୍ତେ
ଏଇଟା ପୁସିଂ କାର୍ଡ ଚାଲିଛି,
ଲଗେଇ ପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ସବୁ କାର୍ଯ୍ୟକର୍ତ୍ତା ଏଇଠି ବସିବା, ଏଇଠି ବସିବା
ଏଠି ପୁସିଂ କାର୍ଡ ଚାଲିଛି। ଆମେ ଟୀକା ପାଇଁ ମନା କରୁନୁ, ସମସ୍ତେ ଟୀକା ନେବେ
ପୁସିଂ କାର୍ଡ ଆମକୁ ଟୀକା ଦିଅନ୍ତୁ ସମସ୍ତଙ୍କୁ।
ଯେତେବେଳେ ପର୍ଯ୍ୟନ୍ତ ବିଜେଡିର ନମ୍ବର ୱାନ୍ ଏଜେଣ୍ଟ।
ଗୋଟେ ମୋଦିର ଗୋଟେ ପୋଷ୍ଟର ଲଗେଇ ପାରିବେ ନାହିଁ, ମୋଦିର, ଭାରତ ସରକାରର ଗୋଟେ ଲଗେଇ ପାରିବେ ନାହିଁ।
ଭାଇ। ପ୍ରଧାନମନ୍ତ୍ରୀଙ୍କର ନାହିଁ, ଏଇଟା ପୁସିଂ କାର୍ଡ ଚାଲିଛି ବିଜେଡିର ସମସ୍ତଙ୍କୁ।
ହଁ, ପୁସିଂ କାର୍ଡ ବିଜେଡିର।
ଆରେ କେନ୍ଦ୍ର ସରକାର ଦେଲେ ବୋଲି ତ ଥରେ ମାନନ୍ତୁ ଆଜ୍ଞା, ବାସ୍ତବିକ ସ୍ଥିତିକୁ ମଧ୍ୟ ଆପଣ ଦେଖନ୍ତୁ, ନିଜ ହୃଦୟରେ ହାତ ରଖିକି ପଚାରନ୍ତୁ ଆଜ୍ଞା, ଇଏ ରାଜନୀତିକରଣ କ'ଣ? ଏମିତି କ'ଣ କରୁଛନ୍ତି?
ଏଇଟା ବନ୍ଦ ହେବା ଦରକାର ଇମିଡିଏଟଲି ବନ୍ଦ ହେବା ଦରକାର।
ମକରନ୍ଦ ବାବୁ, ସବୁ ମିଶିକିରି you have done made a cartel.
କିଛି କେହି କରୁନାହାନ୍ତି ଏଠି।
ହଁ,
ଜିଲ୍ଲା ସ୍ତରରେ ଏଗୁଡ଼ା କରାଯାଏ ନାହିଁ।
ଆଜ୍ଞା, ଏଠି କିଏ ଲଗେଇଲା ଆଜ୍ଞା? ଏଠି ଏଇଟା କଣ ଚାଲିଛି ଏଇଟା?
ଆଉ ନାଇଁ, ରୁହ, ଏଇଟା ହଉଛି ପରୋକ୍ଷ ଭାବରେ ଲଗା ହେଇଛି, ମେଡିକାଲ ଅଥରିଟିର କନସେଣ୍ଟରେ ହିଁ ଲଗା ହେଇଛି। ଏଇଟା କ'ଣ?
ଆଜ୍ଞା,
ଏଇଟା କ'ଣ?
ଏଗୁଡ଼ା ସବୁ ଭୁବନେଶ୍ୱରରେ ଛପା ହେଇକି ଦିଆହେଇଛି।
ଏଇଟା କ'ଣ? ଏଇଟା ଇନଷ୍ଟ୍ରକ୍ସନ କିଏ ଦେଇଛି? କାହିଁକି ଦେଲେ?
କାହିଁକି ଦିଆହେଲା? କାହିଁକି ଦିଆହେଲା?
ଆପଣ ଗ୍ରହଣ କାହିଁକି କଲେ? ଆମେ ଏ ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଜଟଣୀରେ ଆମେ ଛପେଇକି ଦେଇଦେବୁ, ଆପଣ ଗ୍ରହଣ କରିବେ?
ନାଇଁ, ଆମେ ଫଟୋ ମାରିବୁ,
ଜିଲ୍ଲା ଶୁଣନ୍ତୁ,
ଇଏ ଦେଲେ ଗ୍ରହଣ କରିବେ।
ଆପଣ ଲଗାନ୍ତୁ ତାହେଲେ।
ଷ୍ଟେଟ୍ ହେଡକ୍ୱାର୍ଟର ଯାହା ଦବ ସେଇଟା ଜିଲ୍ଲା ମାନେ ଗ୍ରହଣ କରିବେ।
ଯାହା ଦବ ଏଇଠି ବିରୋଧ କରୁଛୁ ଆମେ।
ଆମେ ଦେବୁ।
ଜିଲ୍ଲାପାଳ କହିଦିଅନ୍ତୁ, ଏଜେଣ୍ଟସିପ୍ ଛାଡି ଦିଅନ୍ତୁ ଆପଣ।
ସେଇଟା ଜିଲ୍ଲାପାଳଙ୍କୁ ମୁଁ ଅଲରେଡି କହିଛି।
ଏ ଏଜେଣ୍ଟସିପ୍ ଛାଡି ଦିଅନ୍ତୁ, ଯାଇ କଟକରେ କରିବେ, ଏଠି କରିବେ ନାହିଁ।
ତେଣୁ ସେଇଟାକୁ ଜିଲ୍ଲାପାଳ ସହିତ କଥାବାର୍ତ୍ତା କରନ୍ତୁ।
କରାହବ ତାହେଲେ ପ୍ରଧାନମନ୍ତ୍ରୀ କାହିଁ ଦଉନାହାନ୍ତି ଫଟୋ ସେଠି?
ଠିକ ଅଛି, ସେଇଟା ଜିଲ୍ଲାପାଳଙ୍କୁ ମୁଁ କହିଛି ଅଲରେଡି।
ପ୍ରଧାନମନ୍ତ୍ରୀ ଫଟୋ ଦିଅନ୍ତୁ।
ସେଟା ଦେବେ କି ନାହିଁ ସେଟା ଷ୍ଟେଟ୍ ଲେଭେଲରେ ସେ ଡିସାଇଡ୍ କରିବେ।
କାହିଁକି ଦେବେନି ଆଜ୍ଞା?
ଯଦି ଆପଣ ମନା କରିବେ,
ହଁ, ଆଙ୍କୁ କେବଳ ପ୍ରଧାନମନ୍ତ୍ରୀ ଆବାସ
ଏଇଟା ଗେମ୍ ଚାଲିଛି ଖାଲି।
ଏଗୁଡ଼ା ଯାହା କିଛି ହଉଛି
ଯୋଜନାରେ, ଶୁଣନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖାଲି ଷ୍ଟିକରଟା ମାରିଦେବେ ବିଜୁ ଆବାସ ଯୋଜନା ବୋଲିନା।
ସେଗୁଡ଼ା ଶୁଣନ୍ତୁ, ସେଥିରେ ଆମର କିଛି ନାହିଁ କହିବା ପାଇଁ।
ଟିକାକରଣ ପାଇଁ କେନ୍ଦ୍ର ଦେବ ପଇସା, ଆପଣ ଖାଲି କାର୍ଡ ଗୋଟେ ଦେଇଦେବେ।
ଆପଣ ଜଣେଇବେ ନା ଆଉ।
ଏଥିରେ ଜିଲ୍ଲା ସ୍ତରରେ କ'ଣ କରିବ?
You are playing the nasty game.
ଆପଣ କୁହନ୍ତୁ ସେଇଟା
You are playing.
କିଏ କହିବ?
ଜିଲ୍ଲାକୁ କୁହନ୍ତୁ।
ଜିଲ୍ଲା ସ୍ତରରେ କିଏ କହିବ ସେଗୁଡ଼ା?
ଆପଣ କାହିଁ କହିବେନି?
ଆପଣ ସ୍ୱାସ୍ଥ୍ୟ ଅଧିକାରୀ ଅଛନ୍ତି,
ଜିଲ୍ଲା ସ୍ତରରେ କିଛି ନାହିଁ, No
You have got the authority.
ଆପଣଙ୍କର ବିନା
ଅଥରିଟି,
ଆପଣ ମେଡିକାଲ ଚିଫ୍, ଆପଣଙ୍କର
ପରମିଶନ ସେ କେମିତି ଲାଗୁଛି?
କିଛି ଅଥରିଟି ନାହିଁ।
ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କିଏ?
ଆପଣ ଜଣାଉନାହାନ୍ତି କାହିଁକି?
ଆପଣ ତ। ଆପଣ ତ ଜିଲ୍ଲାରେ।
ଜିଲ୍ଲାରେ ତାଙ୍କର ନୋ ଅଥରିଟି।
ଆମେ ଆମ ଜିଲ୍ଲା କଥା କହୁଛୁ, ଆମେ ଆମ ଜିଲ୍ଲା କଥା କହୁଛୁ, ଆମେ ଆମ ଜିଲ୍ଲା କଥା କହୁଛୁ ସାରେ, ଆମେ ଆମ ଜିଲ୍ଲା କଥା କହୁଛୁ।
ଜିଲ୍ଲାରେ ଆପଣ କହିପାରିବେ, କିନ୍ତୁ ଆମେ କହିପାରିବୁନି। ଆମେ ଗୋଟେ ଗଭର୍ଣ୍ଣମେଣ୍ଟରେ, ଶୁଣନ୍ତୁ ଶୁଣନ୍ତୁ,
ଆମ ଜିଲ୍ଲାରେ, କୋରାପୁଟ ଜିଲ୍ଲାରେ ଇଏ ହୀନ ରାଜନୀତି କରନ୍ତୁ ନାହିଁ।
ଗଭର୍ଣ୍ଣମେଣ୍ଟ ସ୍ତରରେ ସେମାନେ ଡିସାଇଡ୍ କରିକି ପ୍ରତି ଜିଲ୍ଲାକୁ ବାଣ୍ଟନ୍ତି।
ଏଇଟା ବନ୍ଦ ହବ ଆଜ୍ଞା, ଏଇଟା
ଆପଣ ନିଜେ କହିଲେ, ନାଇଁ
ଗୋଟେ ଜିଲ୍ଲା ମନା
ବନ୍ଦ ହବ।
ରୁହ, ଆପଣ ନିଜେ କହିଲେ କଲେକ୍ଟରଙ୍କୁ କଥା ହେବି ତ କଲେକ୍ଟର is agent.
କରିପାରିବନି ଯେ ଏଇଟାକୁ ଆମେ ଦବୁନି।
ଏଇଟା it is apparent that collector is agent.
ଠିକ ଅଛି, କଲେକ୍ଟରଙ୍କୁ କୁହାହେଇଛି, କଲେକ୍ଟର ସେଟା ବନ୍ଦ କରିବେ। ତେଣୁ ଆପଣ
ଆପଣ ଆଜିଠୁ ବନ୍ଦ କରନ୍ତୁ, ଆପଣ ଆଜିଠୁ ବନ୍ଦ
ଏଇଟା ଆଜିଠୁ ବନ୍ଦ ହବା ଦରକାର।
ଆରେ ଭାଇ, ମୁଁ କଲେକ୍ଟରକୁ ଜଣେଇଲି, କଲେକ୍ଟର ଜିଲ୍ଲାର
କରନ୍ତୁ।
ଆପଣ ଜଣାନ୍ତୁ, ଆପଣ କଲେକ୍ଟର ନହେଲେ ଆସନ୍ତୁ ଜୟପୁରକୁ।
ମୁଖ୍ୟ, ସିଏ ହଉଛି ଏଇ ଭ୍ୟାକ୍ସିନେସନ।
ନହେଲେ ଜୟପୁର ଡାକନ୍ତୁ ଆଜ୍ଞା କଲେକ୍ଟର।
କିଏ ଡାକିବ?
ଆପଣ ଡାକନ୍ତୁ।
ନାଇଁ, ସେ ଆସିବେନି,
ସେ
ମତେ ଘେରାଉ କରିଦେଇଛନ୍ତି ବୋଲି କୁହନ୍ତୁ।
ମନା କଲେ।
ଭାଇମାନେ ଦୁଇ ଚାରି ଜଣ ଯାଆନ୍ତୁ, ସେ ପୋଷ୍ଟରକୁ କାଢ଼ନ୍ତୁ, ଏଇଠି ରଖନ୍ତୁ, ଏଇଠି ରଖନ୍ତୁ, ସେ ପୋଷ୍ଟର କାଢ଼ନ୍ତୁ, ତଳେ ରଖନ୍ତୁ, ତା ଉପରେ ପାଦ ଦେଇକିରି ମହାଶୟ ଯିବେ, ତାପରେ ପାଦ ଦେଇକିରି ମହାଶୟ ଯିବେ। ଆପଣ ଏତେ ଯଦି ପ୍ରେମ ନାହିଁ, ଆପଣ ପାଦ ଦେଇକି ଯିବେ। କାଢ଼। ହସ୍ପିଟାଲ ଅଥରିଟି କିଏ ସେଟା କହିଲା, ତାକୁ ବି ଆମେ ଦେଖିବା, ଜବାବ ମାଗିବା ଆମେ।
କେନ୍ଦ୍ର ସରକାର ରାଜ୍ୟ ତଥା ସମଗ୍ର ଭାରତବର୍ଷରେ ବିନା ମୂଲ୍ୟରେ ଟିକାକରଣର ବ୍ୟବସ୍ଥା କରୁଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସଚିବଙ୍କର ପୋଷ୍ଟର ଟିକାକରଣ କେନ୍ଦ୍ର ଆଗରେ ଲାଗିବା କେତେଦୂର ଯଥାର୍ଥତା ବୋଲି ପ୍ରଶ୍ନ କରିଥିଲେ ଜୟପୁର ସିଡିଏମ୍ଓଙ୍କୁ। ରାଜ୍ୟ ସରକାରଙ୍କ ପ୍ରଚାର ଏବଂ ପ୍ରସାରରେ କାହିଁକି ମୁଖ୍ୟ ଭୂମିକା ତୁଲାଉଛନ୍ତି ସରକାରୀ ବାବୁମାନେ ବୋଲି କହି ଦୀର୍ଘ ସମୟ ଧରି ବିଜେପି ମହିଳା ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବୈପାରିଗୁଡ଼ାରୁ ବନତା ଲେକାଙ୍କ ରିପୋର୍ଟ, ଓଏନ୍ଏ ଖବର।